ଏବେ ହେଉଛି ବେଷ୍ଟ ଟାଇମିଂ। ଏବେ ଚାଲିଛି ଅକ୍ଟୋବର ମାସ। ଅକ୍ଟୋବର ଯଦି ଆପଣ ଅକ୍ଟୋବର ନଭେମ୍ବର ଭିତରେ ଯଦି ଆପଣ ପିଞ୍ଚିଂ କରିଦେବେ, ତାହେଲେ ନେକ୍ସଟ ଯୋଉ ଆସୁଛି ମନ୍ଥ ଗୁଡାକର ଶୀତ ଦିନିଆ ବହୁତ ସାରା ଫୁଲ ଆପଣ ପାଇପାରିବେ।
ଏଇଟା ଦେଖିବା ପାଇଁ ମୁଁ ରଖିଛି ଗୋଟେ ଗଛ, ଆର ପିଞ୍ଚିଂ ହେଇନି। ଏ ଏମିତି ମାନେ ଲମ୍ବାଉଛି, କିନ୍ତୁ ହେଇକିରି ଦିଟା ଚାରିଟା ଫୁଲ ଗୋଟେ ଡାଳରେ ହବ। ହଁ।
ମାନେ ଏଟା ବିନା ପିଞ୍ଚିଂ ବାଲା।
ହଁ, ୟାକୁ ଯଦି ଆମେ ପିଞ୍ଚିଂ କରିଦବା, ଏଇଗୁଡାକର ସବୁ ବାହାରିବ, ଗଛ ଘନା ହବ, ବହୁତ ଫୁଲ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଟେରେସ୍ ଗାର୍ଡେନ୍ ରିଲେଟେଡ୍ ଭିଡ଼ିଓ। ତ ଆଜିକା ଟପିକ୍ ହେଉଛି କ'ଣ ନା ପିଞ୍ଚିଂ। ତ ଆପଣମାନେ ଯଦି ଗେଣ୍ଡୁ ଗଛ ଲଗେଇଛନ୍ତି, ଗେଣ୍ଡୁ ଗଛ ଉପରେ ହିଁ ହେବ ପିଞ୍ଚିଂ, ଯେଉଁଟାକି ଦେଶୀ ଗେଣ୍ଡୁ। ଗେଣ୍ଡୁ ତ ଆପଣଙ୍କର ତିନି ପ୍ରକାର ଅଛି। ଆମେ ଆଜି ଦେଶୀ ଗେଣ୍ଡୁ ବିଷୟରେ କହିବୁ, ଯେଉଁଟାକି ପିଞ୍ଚିଂ କଲେ ବହୁତ ସାରା ଫୁଲ ଆପଣ ପାଇପାରିବେ। ତ ଜୁଲାଇ ଅଗଷ୍ଟରେ ଯଦି ଆପଣ ଲଗେଇଥିବେ ଗେଣ୍ଡୁ ଗଛ, ଯେଉଁଟାକି ବର୍ଷା ଦିନିଆ, ସେଗୁଡ଼ା ସବୁ ବଢ଼ିଯାଏ ଏବେ। ତେଣୁ ଏବେ ହେଉଛି ବେଷ୍ଟ ଟାଇମିଂ। ଏବେ ଚାଲିଛି ଅକ୍ଟୋବର ମାସ। ଅକ୍ଟୋବର ଯଦି ଆପଣ ଅକ୍ଟୋବର ନଭେମ୍ବର ଭିତରେ ଯଦି ଆପଣ ପିଞ୍ଚିଂ କରିଦେବେ, ତାହେଲେ ନେକ୍ସଟ ଯେଉଁ ଆସୁଛି ମନ୍ଥ ଗୁଡ଼ାକର ଶୀତ ଦିନିଆ ବହୁତ ସାରା ଫୁଲ ଆପଣ ପାଇପାରିବେ। ତ ସେଇ ରିଲେଟେଡ୍ ଭିଡ଼ିଓ ଆଜି ରହିବ। ଗେଣ୍ଡୁ ଗଛରେ ଆପଣ ଦେଶୀ ଗେଣ୍ଡୁ ଗଛ ଯେଉଁଟା କେମିତିଆ ପିଞ୍ଚିଂ କଲେ ବହୁତ ସାରା ଫୁଲ ପାଇପାରିବେ। ଯିବା ବୋଉଙ୍କ ପାଖକୁ, ଯାଇକିନା ବୁଝିବା, ଦେଖିବା, ଶିଖିବା ଆଉ ଜାଣିବା। ଚାଲନ୍ତୁ ଯିବା ବୋଉଙ୍କ ପାଖକୁ। ତ ବୋଉ ମୋର ରେଡ଼ି ହେଇଯାଇଛନ୍ତି। ବୋଉ, ମୁଁ ଯେମିତିଆ କହିଲି ଆଜି ଦେଶୀ ଗେଣ୍ଡୁ ଗଛର ପିଞ୍ଚିଂ କେମିତିଆ କରାଯିବ ଆଉ ବହୁତ ସାରା ଫୁଲ କେମିତିକା ଆସିବ। ଆପଣ ଦେଖୁଛନ୍ତି ପଛରେ, ସେଠି ଦେଖୁଛନ୍ତି ନା କେମିତିଆ ଫୁଲ ହେଇଛି, ସେଟା ହେଉଛି ସେଇ ପିଞ୍ଚିଂ ଦ୍ୱାରା ହିଁ ହେଇଛି। ତ ଦେଶୀ ଗେଣ୍ଡୁ ଗଛର କେମିତିଆ କ'ଣ ପିଞ୍ଚିଂ ହୁଏ, ସେଟା ତମେ ଆଜି ଦେଖେଇବ। ତିନିଟା ଷ୍ଟେପ୍ ତାର ଅଛି, ତିନିଟା ଷ୍ଟେପ୍ରେ ତମେ ଦେଖେଇବ।
ଗଛ ଲଗେଇବାଠୁ 3 ମାସ ଭିତରେ ପିଞ୍ଚିଂ ସରିଯିବ। ଆଗେ ତ ପ୍ରଥମେ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଜି ସେଇ ପିଞ୍ଚିଂ ବିଷୟରେ, ଯେମିତି ପୁଅ କହିଲା, ସେଇ ପିଞ୍ଚିଂ ବିଷୟରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ବୋଉ ମୋର ଆସିକି ବସି ଯାଇଛନ୍ତି ତାଙ୍କର ବୈଠକ ଜାଗାରେ। ଆପଣ ଦେଖୁଛନ୍ତି ତାଙ୍କର ସାଇଡ୍ରେ ଗୋଟେ ଗେଣ୍ଡୁ ଗଛଟେ ଅଛି। ତ ବୋଉ, ଆମେ ଯେମିତିଆ କହିଲେ ଲୋକଙ୍କୁ ଦେଖେଇବା ପିଞ୍ଚିଂ, ତ ଏଇଟା ତମର ଫାଷ୍ଟ କହିଦିଅ ଲୋକ କେମିତିଆ ଗେଣ୍ଡୁ ଗଛ, ଏବେ ବି ଟାଇମ୍ ଅଛି, ଆପଣ ଚାହିଁଲେ ଗେଣ୍ଡୁ ଗଛ ଲଗେଇ ପାରିବେ।
ବର୍ଷ ସାରା ଲଗାଯାଏ। ଆଉ ଯଦି ଦେଶୀ ଗେଣ୍ଡୁ ଗଛ, ମୁଁ ତ ଦେଖଉଛି ଦେଶୀ ଗେଣ୍ଡୁ ଗଛ ଉପରେ, ଯେ ଦେଶୀ ଗେଣ୍ଡୁ ଗଛ ଯଦି ଲଗଉଥାନ୍ତି ଆପଣ, ଏବେ ବି ଷ୍ଟାର୍ଟ କରିଦିଅନ୍ତୁ ଲଗେଇବା। ଯୋଉ କଟିଂ ବା ମଞ୍ଜିରୁ କରିବେ, ମଞ୍ଜିରୁ ଯଦି କରୁଛନ୍ତି ଠିକ ଅଛି, ଯଦି ଗଛ ଅଛି ଗଛରୁ ବି କାଟିକି, ଏମିତି ବଡ ବଡ ଗଛ ହେଇଯାଇଛି, ତାକୁ କାଟିକି ବି ଆପଣ ଲଗେଇ ପାରିବେ। ଲଗେଇଲା ପରେ ତାପରେ ଆମେ କଣ କରିବା ଆଉ ପିଞ୍ଚିଂ କରିବା।
ପିଞ୍ଚିଂ। ସେ ଯୋଉ ପିଞ୍ଚିଂ ହଉଛି ତିନିଟା ଷ୍ଟେପରେ ହୁଏ, first step, second step, third step. ଆମର ଯୋଉଟା ଅଛି ଏଇଟା ସେକେଣ୍ଡ ଷ୍ଟେପରେ। ଫାର୍ଷ୍ଟ ଷ୍ଟେପ୍ ବୋଉ ଆପଣଙ୍କୁ ଦେଖେଇ ଦେଇଥିଲେ, ଯେମିତିଆ ଗୋଟେ ଗଛ ଡାଳରୁ ନେଇକିନା ଆପଣ ପୋତିବେ, ତାପରେ ଗଛ ବଢିବ, ସେଟାରୁ ଟିକେ ଟିକେ ଯୋଉ ଡାଳ ବାହାରିବ ଆପଣଙ୍କର, ବଞ୍ଚିଗଲା ଗଛଟା। ଗଛଟା ବଞ୍ଚିଗଲା ପରେ ସେ ଯୋଉ ଡାଳରୁ ଟିକେ ମାନେ ପିଞ୍ଚିଂ କରିବେ। ପିଞ୍ଚିଂ କଲା ପରେ ଏଇଟା ଯୋଉ ଦେଖୁଛନ୍ତି ଆପଣ, ଏଇଟା ହଉଛି ସେକେଣ୍ଡ ପିଞ୍ଚିଂ। ତାପରେ ଥାର୍ଡ ପିଞ୍ଚିଂ ଆମେ ଦେଖିବା। ବୋଉ, ଏଇଟା ଯୋଉ ଅଛି ତମର
କଟିଂ ଲଗେଇବା ଭିତରେ ଆପଣ ମାଟିଟାକୁ ବି ସେମିତି ନେବେ। ମାଟି ଠିକ ନହେଲେ ଗଛ ଠିକ ହୁଏନି। ଯେମିତିକି 80% ମାଟି ରଖିବେ, ଖତ 20% ରଖିବେ। ତାପରେ ଆପଣ କଟିଂଟା ଲଗେଇବେ। ଲଗେଇବାର ମାସେ ଭିତରେ ଆପଣ ଫାଷ୍ଟ ପିଞ୍ଚିଂ କରିବେ।
ଫାଷ୍ଟ ପିଞ୍ଚିଂ କରିସାରିଲା ପରେ ଏମିତିଆ ଗଛଟା ହେଇଯିବ। ଏଇଟା କି ଆମର ଯୋଉଟା ଅଛି ଫାଷ୍ଟ ପରେ ଏଇଟା ସେକେଣ୍ଡ ପିଞ୍ଚିଂ ଆମେ କରୁଛୁ। ସବୁ ଏଇଟା ଦେଖେଇ ଦିଅ, ଏ ଗଛଟା କେମିତିଆ ତମେ ଯୋଉ
ଫାଷ୍ଟ ପିଞ୍ଚିଂ ରେ କେତେ ଡାଳ ଆସିଛି ଆଗେ ସେ ଦେଖ।
ନା ଫାଷ୍ଟ ପିଞ୍ଚିଂ ଯୋଉ କରିଥିଲ ତମେ, ସେଇଟା ଦେଖେଇ ଦିଅ ଡାଳଟା।
ଏଇଗୁଡା ହେଇ ଦେଖନ୍ତୁ।
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ଏଇ ଯୋଉ ଦେଖୁଛନ୍ତି କଟିଂ, ଏଇଟା ହଉଛି ଫାଷ୍ଟ ପିଞ୍ଚିଂ ଥିଲା।
ମାସରେ ଗୋଟେ ଫାଷ୍ଟ ପିଞ୍ଚିଂ ମୁଁ କରୁଛି।
ମାନେ ଗଛଟା ବୁସି କରିବାକୁ ପଡିବ, ଆପଣ ବୁଦାଳିଆ କରିବାକୁ ପଡିବ ନା। ତ ସେଇ ଅନୁସାରେ ଫାଷ୍ଟ ପିଞ୍ଚିଂ କଲା ପରେ ଏଇଥିରୁ କେତେଟା ବ୍ରାଞ୍ଚ ବାହାରିଛି?
ଏ ତ 50-60 ମୁଁ ଗଣି ପାରୁନି, ବ୍ରାଞ୍ଚ ଅଛି ଏଠି।
ଦେଖ ନା, ବ୍ରାଞ୍ଚ ବଡ ଗଛ ହେଇଛି।
ବଡ ଗଛ ହେଇଛି।
ଏପଟର ଆପଣଙ୍କର ଛୋଟ ଛୋଟ ବ୍ରାଞ୍ଚ ବି ସବୁ ବାହାରିଛି, ଦେଖୁଥିବେ, ଏଠି ବାହାରିଛି। ଏଠି ବାହାରିଛି।
ତାପରେ ପୁଣି ହଁ, ଏମିତି ସବୁ ଏତେ କେତେ ଘନା ହେଇଛି ଗଛ ଦେଖନ୍ତୁ, ଆଉ କେତେ ବଢିଆ ବି ହେଇଛି।
ତ ଏଇଟା ଯୋଉ ତମର ଥିଲା ସେକେଣ୍ଡ।
ଏଇଟା ମୁଁ ସେକେଣ୍ଡ କରିବି।
କରିବ ସେକେଣ୍ଡ ଯୋଉ କରିବ, କେମିତିଆ ପ୍ରୋସେସ ରେ କରିଥିଲ ତମେ ସେଇଟା ଦେଖେଇ ଦିଅ। ସେକେଣ୍ଡ ରୁ ଥାର୍ଡ ପ୍ରୋସେସ ଟା କେମିତିଆ ଥିଲା ପିଞ୍ଚିଂ ର, ସେଇଟା ଦେଖେଇ ଦିଅ। ଫାଷ୍ଟ ଦେଖୁଛନ୍ତି ବୋଉଙ୍କ ପାଖରେ ସେଇଠି ଗୋଟେ ଅଛି କଇଁଚି।
ତାପରେ ଏଇଟା ମୁଁ ଷ୍ଟେରିଲାଇଜ କରିନେଇଛି, ଆପଣ ବି ଷ୍ଟେରିଲାଇଜ କରିନେବେ। ଆଉ କଇଁଚିରେ ବି ହବ, ହାତରେ ବି ହବ, ଯିଏ ଯେମିତି କରିପାରିବେ। ଏଇଟା ମୋର ଦେଖନ୍ତୁ, ନୋଡ ଏରିଆ ଗୁଡା ଛାଡିବାକୁ ପଡିବ।
ଦେଖ।
ଏଇଠି ଅଗଟା କାଟିବାକୁ ପଡିବ। ଏଇ ଅଗଟା କାଟିବା ଦ୍ଵାରା କଣ ହୁଏ ନା, ଆର ଗ୍ରୋଥ ଯୋଉ ଲମ୍ବା, ଦେଶୀ ଗଛ ଯୋଉ ଲମ୍ବା ହେଇଯାଏ, ଦେଶୀ ଗଛ ତ ଲମ୍ବା ହବ ନା, ଲମ୍ବା ପ୍ରୋସେସଟା ତାର କମିଯାଏ, ଯାହା ଫଳରେ କି ତଳକୁ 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 ସବୁ ଡାଳ ବାହାରିବ ତାର। ଏମିତି ଆମକୁ କାଟିଦବାକୁ ପଡିବ।
ଦେଖନ୍ତୁ। ଏଇଭଳିଆ ପିଞ୍ଚିଂ କରିବେ। ଦେଖନ୍ତୁ, ମୋର ଏଇଠି କାଟିଦେଲେ।
କିଛି ଦିନ ପରେ ଦେଖିବେ ଏଇଗୁଡାକର ଏମିତି ସବୁ ପୁଣି ଡାଳ ବାହାରିବ। ଏଠି ଯୋଉ 50ଟା ଡାଳ ଅଛି, ଇଏ ପୁଣି 70-80 ଡାଳ ବାହାରିବ।
ତ ବୋଉ ମୋର ଏବେ ଆପଣଙ୍କୁ ଯୋଉଟା କହୁଥିଲେ ସେକେଣ୍ଡ ରୁ ଥାର୍ଡ ଷ୍ଟେପ୍ ଯୋଉଟା ଆମର ଏଇଟା ଷ୍ଟାର୍ଟ, ଆପଣ ଥାର୍ଡ ଷ୍ଟେପ ରେ ଦେଖୁଛନ୍ତି କେତେ ଗୁଡା ଗଛ ଏଇଠି ଲାଗିଛି, ଗେଣ୍ଡୁ ଗଛ ଦେଖୁଛନ୍ତି।
ଏଇଟା ଗୋଟେ ମୋର ବଡ ଜାଗା। ଏଇ ବଡ ଜାଗାରେ ମୋର ବହୁତ ଗଛ ଅଛି।
ପ୍ରତ୍ୟେକ ବର୍ଷ ଏଇ ବଡ ଜାଗାରେ ହିଁ ଲଗାନ୍ତି। ତ ଦେଖୁଛନ୍ତି ଆପଣ ଗେଣ୍ଡୁ ଗଛ ବହୁତ, ଏଇ ଗଛଟାର ଚେରଟା
ଏଇ ଗଛଟା ତ ଏଇଟା ଗୋଟିଏ ଗଛ ଦେଖନ୍ତୁ, ଏଇଟା ହେଇ ଗୋଟିଏ ଗଛ, ଆର ଯୋଉ ମାନେ ପିଞ୍ଚିଂ ହେଇଛି, ଏ ସେକେଣ୍ଡ ପିଞ୍ଚିଂ, ଏଇ ସେକେଣ୍ଡ ପିଞ୍ଚିଂ ପରେ କେତେ ଡାଳ ଦେଖନ୍ତୁ, ମାନେ ଗଣି ହବନି। ବଡ ଜାଗା ଯେହେତୁ ବେଶୀ ଗ୍ରୋଥ କରିଛି ତାର, ତେଣୁ ଏଇଠି 50 ଉପରେ ତାର ଡାଳ ଅଛି, ମାନେ ଗଣି ହଉନି ଏତେ ଡାଳ। ପୁଣି ଯଦି ଆମେ ଏଇଠି କଢ ଆସିଯାଇଛି ଦେଖୁଛନ୍ତି ନା, ଏଇ କଢ ଆସିଯାଇଛି, କିନ୍ତୁ ଆମେ କଢକୁ ଲୋଭ କରିବା ନାହିଁ। ଯଦି ବହୁତ ଫୁଲ ଆମେ ଆଶା କରୁଛେ।
ଦେଖୁଛନ୍ତି, ଏଇଠି କଢ ଆସିଲାଣି, ଯଦି କଢ ଆସିଛି, ଏଗୁଡାକର ବି ସବୁ କଢ ଆସିଲାଣି।
କଢ ଆସିଛି।
ତ ଆମର ମେନ୍ ଅଛି କଢକୁ ଲୋଭ କରିବାର ନାହିଁ।
ଆସେ ମାନେ ଆମେ କଢକୁ ଲୋଭ କରିବାନି। ଆମେ ଯେହେତୁ ବହୁତ ଫୁଲ ପାଇବାର ଆଶା ରଖିଛେ, ମାନେ ସେଥିପାଇଁ ଆମେ ଏଇଠି ପିଞ୍ଚିଂ କରିବା।
ମାନେ ଏଇଟା ହଉଛି ଥାର୍ଡ ଷ୍ଟେପ, ଯୋଉଟା କି ଫାଷ୍ଟ ଲଗେଇବାର ଥିଲା, ଲଗେଇଲା ପରେ କଟିଂ, ତାପରେ ସେକେଣ୍ଡ ତ ବହୁତ ଦେଖେଇଦେଲେ, ଏଇଟା ହଉଛି ଥାର୍ଡ ଷ୍ଟେପ। ଦେଖୁଛନ୍ତି ଗଛ କେତେ ଲମ୍ବା ହେଇଯାଇଛି। ତେଣୁ ତାର ଏଇଠି ବି କଟିଂ ଟା ଦେଖେଇ ଦିଅ।
ଏଇଟା ଆମେ ଏମିତି କଟିଂ କରିନବା। କରିନେଲା ପରେ କଣ ହବ ନା, ଏଠି ଆଉ ବାହାରିବ ଡାଳ, ଏ ତଳକୁ ତଳକୁ ସବୁ ଡାଳ ବାହାରିବ, ଆଉ ଗ୍ରୋଥଟା ତାର ଯୋଉ ଲମ୍ବଉଛୁ ସେ କମିଯିବ। ଏମିତି ଆମେ ପିଞ୍ଚିଂ କରିନବା। କରିନବା ଦ୍ଵାରା ଆମର
ପୁରା ଅଗଟାକୁ କାଟିବାକୁ ପଡିବ।
ହଁ।
ଆପଣ
ନୁଡେଡିଆ ନୁଡେଡିଆ ଛାଡିଦେଲେ
ମାନେ ବହୁତ ଟିକେ ଦେଖେଇ ଦିଅ। ଏଇଟା ଧର ଗୋଟେ ଗଛ ହେଲା ଏଇଟା, ଏଇଟା ହଉଛି ତାର ବ୍ରାଞ୍ଚ ଗୋଟେ।
ଏମିତି କାଟିବା, ଏ ବ୍ରାଞ୍ଚ କାଟିବା ଏମିତି ଅଗ ଡାଳ ଗୁଡାକ ହିଁ ଏଗୁଡା କାଟିଦେଲେ ତାପରେ ବହୁତ ଡାଳ ବାହାରିବ। ୟା ଜାଗାରେ ବହୁତ ଡାଳ ବାହାରିବ, ମାନେ ପ୍ରତି ଡାଳରେ ଦି ଦିଟା ବାହାରିବ। ଏଠି ଧର 5 7ଟା ଅଛି, ଏଠି ଆମେ 7ଟାର
ଏଇଟା ଦେଖେ, ଏଇଟାରେ ଦେଖାଅ, ଏଇଟାର ଦେଖାଅ, ଏଇଟା ଧର, ଏଇଟା ଧର। କୋଉଠୁ କାଟିବ ଲୋକଟା ଯଦି କାଟିବେ?
ଲୋକ ଯୋଉ କାଟିବେ, ଏଇ ଯୋଉଠି ହେଇ କଢ ଆସୁଛୁ, ଆମେ ସେଇ ଜାଗାରୁ ହିଁ କାଟିଦବା। ଏଠି ଧର 5ଟା ଡାଳ ଅଛି, ଏଠି 5 ଦୁନେ 10ଟା ଡାଳ ବାହାରିବ।
ମାନେ ପୁରା ଯୋଉଠି କଢ ଆସିଥିବ, ଯୋଉ ପୁରା ଗଛର ଯୋଉଟା ହଉଛି ପୁରା ଟପ୍ ଟା, ସେଇ ଜାଗାରୁ ତ।
ସେଟାକୁ କାଟିବାକୁ ପଡିବ। ହଁ।
ବାସ୍, ଦେଖୁଛନ୍ତି।
ତାର ଗ୍ରୋଥ ତଳକୁ ତଳକୁ ହବ, ଆଉ ଫୁଲ ଆହୁରି ବହୁତ ଆସିବ, ବହୁତ ଗଛ ଘନା ହବ, ବଡ ହବ।
ତ ଏବେ ହଉଛି ବେଷ୍ଟ ଟାଇମ, ଆପଣ ଚାହିଁଲେ ତ ଏବେ ବି ଲଗେଇ ପାରିବେ। ଆମେ
ଏମିତି କଟିଂ ଗୁଡା ଲଗେଇ ପାରିବେ। ଯୋଉଗୁଡା ପିଞ୍ଚିଂ କରୁଛନ୍ତି ତାକୁ ଆମେ ଏମିତି ହିଁ କାଟି ନେବେ, କାଟି ନେଇକି ଆଉ ଗୋଟେ ଅଲଗା ଜାଗାରେ ତାକୁ ବସେଇ ଦେବେ, ସେ ବି ହେଇଯିବ।
ସେଇଟା ବୋଉ ମୋର ଅଲରେଡି ଭିଡିଓ ଦେଖେଇଛନ୍ତି।
ଦେଖେଇଛି। ହଁ, ଏବେ ବି ଆପଣ କରିପାରିବେ।
ବହୁତ ଟାଇମ ଅଛି ବୋଉ।
ବର୍ଷ ଯାକ ହୁଏ।
ଗେଣ୍ଡୁ ଫୁଲ ଗୋଟେ ଏମିତି ଫୁଲ, ଯେତେବେଳେ ଚାହିଁବେ ସେତେବେଳେ ଲଗେଇ ପାରିବେ।
ମାର୍ଚ୍ଚ ପର୍ଯ୍ୟନ୍ତ ହବ। ମାର୍ଚ୍ଚ ପର୍ଯ୍ୟନ୍ତ ହେଇପାରିବ।
କିନ୍ତୁ ଏବେ ଟାଇମିଂ ଟା କଣ ହଉଛି ନା, ବେଶୀ ଫୁଲ ପାଇବାର ଶୀତ ଦିନ ଆସି
ନଭେମ୍ବରରୁ ଆରମ୍ଭ ହେଇଯିବ ଫୁଲ।
ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ପୁରାପୁରି ବଗିଚା ପୁରାପୁରି ମାନେ ଗାର୍ଡେନ ଗାର୍ଡେନ ଯୋଉଟା କହନ୍ତିନି, ମନ ବି ଖୁସି ହେଇଯିବ। ଆପଣ ଗେଣ୍ଡୁ ଫୁଲ ଯୋଉଟା କି ମେରିଗୋଲ୍ଡ, ଆମର ତ ଅଛି ବହୁତ ପ୍ରକାର ଗେଣ୍ଡୁ ଫୁଲ, ସେଟା ଆମେ ଦେଖେଇବା ଧୀରେ ଧୀରେ ବୋଉ, ହେଲା। ହାଇବ୍ରିଡ କେମିତିଆ କରିବେ, କେମିତିଆ ସବୁ ଅଛି ସବୁ ବହୁତ।
ହାଇବ୍ରିଡ ପାଇଁ ମାଟି ପ୍ରସ୍ତୁତି ଅଲଗା, ଆଉ ତାକୁ ବଢେଇବା ପାଇଁ ତାର ପିଞ୍ଚିଂ ବି ଅଲଗା। ଏ ଦେଶୀ ଗେଣ୍ଡୁ ଯେମିତି pinching।
ଆମ ପାଖରେ ବହୁତ ଶୁଣ, ଆମ ପାଖରେ କଣ୍ଟେଣ୍ଟ ପ୍ରବଳ, କିନ୍ତୁ ମେନ୍ ହଉଛି ଟାଇମ ନାହିଁ। ହେଲା, ତ ଏଇଟା ହେଇଗଲା ଥାର୍ଡ। ହେଇସାରିଲା ପରେ ବୋଉ ଦେଖେଇବା ତମର ଗେଣ୍ଡୁ ଫୁଲ ଗଛ ଯୋଉ ଏବେ ଲାଗିଛି।
ମୁଁ ଯୋଉଟା ଲଗେଇଥିଲି, ପୁଣି ଏବେ ଫୁଲ ଆସିଲାନି ଯୋଉଗୁଡାକ, ତାକୁ ଦେଖେଇବା ଆମେ ଟିକେ।
ସେଟା କେମିତିଆ? ହଁ, ଚାଲ ଯିବା।
ଥାର୍ଡ ପିଞ୍ଚିଂ ମୋର ସରିଯାଇଛି, ଆଉ ତାପରେ ଫୁଲ ଆସିଯାଇଛି। ଦେଖନ୍ତୁ, ଗୋଟିଏ ଗଛର ଅନେକ ଡାଳ ଦେଖୁଛନ୍ତି, ଗୋଟିଏ ଗଛ ଡାଳ ବହୁତ, ମାନେ ତାର ପିଞ୍ଚିଂ ଫାଷ୍ଟ ହେଇଛି, ସେକେଣ୍ଡ ହେଇଛି, ଥାର୍ଡ ହେଇଛି।
ଦେଖୁଛନ୍ତି, ମୋ ବୋଉ ସେଇଥିପାଇଁ ବାନ୍ଧି ଦେଇଛନ୍ତି। ଦେଖୁଛନ୍ତି ତ କେତେ ଡାଳ।
ମାନେ ଗଣି ହବନି।
ହଁ, ମୁଁ ଟିକେ ଦେଖେଇ ଦିଅ କେତେ ଡାଳ ତମର।
ବହୁତ ଡାଳ, ଆପଣ ଗଣି ପାରିବେନି।
ବହୁତ ଗୁଡା ଡାଳ ଦେଖୁଛନ୍ତି।
ଫାଷ୍ଟ ପିଞ୍ଚିଂ ପରେ ମୋର ଏତିକି ହେଇଛି, ଆଉ ସେକେଣ୍ଡ ପିଞ୍ଚିଂ ର ଆଉ କେତିକି ଦେଖନ୍ତୁ। ଥାର୍ଡ ପିଞ୍ଚିଂ ପରେ ମୋର ଏଇ ଫୁଲ ଗୁଡା ମୁଁ ରଖିଛି। ବର୍ଷା ଯୋଗୁ ବହୁତ କ୍ଷତି ହେଇଛି, ଗଛ ଗୁଡାକ ନଷ୍ଟ ହେଇଛି ଫୁଲ, କିନ୍ତୁ ନହେଲେ ବହୁତ ହେଇଛି।
ମଝିରେ ଦୁଇ ତିନି ଦିନ ବର୍ଷା ହେଲା ନା ବୋଉ? ମାନେ
ମାସକ ଯାକ ବର୍ଷା ଚାଲିଛି।
ମେନ୍ ହେଉଛି ଗୋଟେ ମାନେ ଟ୍ରୁଥ କଥା କହୁଛି ଆପଣଙ୍କୁ, ଯଦି ଆପଣ ଟେରେସ୍ ଗାର୍ଡେନ କରୁଛନ୍ତି ନା, ଝଡ଼ ତୁଫାନ ବର୍ଷା ପୋକ ଜୋକ ସବୁ ସହିବାକୁ ପଡ଼ିବ, ଦେଲେ ଯାଇକିନା ଗଛ ଆପଣଙ୍କର ଠିକ ଠାକ ରହିବ। ଏଇଟା ଟ୍ରୁଥ, କେହି କହନ୍ତିନି, ମୁଁ କହିଦଉଛି, କାରଣ ବୋଉଙ୍କର ମୋର ଜାଣିଛୁ କେତେ ଟାଇମ୍ ଆମେ ଏଇଠି ଦଉଛୁ। ହେଲା ତ ଦେଖୁଛନ୍ତି ଗେଣ୍ଡୁ ଗଛ ଫୁଲ କେମିତିଆ ଥାର୍ଡ ପିଞ୍ଚିଂ ପରେ ହେଇଛି, ଦେଖେଇ ତ ଦେଲେ ବୋଉଙ୍କୁ କେତେ ଗୁଡା କେତେ ଗୁଡା ବ୍ରାଞ୍ଚ ହେଇଛି।
ଏଇଟା ବାରମାସୀ ଗେଣ୍ଡୁ। ଆଉ ଇଏ ହଉଛି କେତେ ସୁନ୍ଦର ହେଇଛି। ଆଉ ଏପଟେ ଦେଖନ୍ତୁ ସବୁ ଫୁଲ ଏମିତି ଗୋଟେ
ଏଇଟା ଦେଖନ୍ତୁ ପୁରାପୁରି।
ଗୋଟିଏ ଗୋଟେ ଗଛର ମାନେ ବହୁତ ଡାଳ ଶାଖା ପ୍ରଶାଖା ଆସିଛି, ଫୁଲ ଫୁଟିବା ଷ୍ଟାର୍ଟ ହେଇଯାଇଛି।
ବୋଉ, ଆଗକୁ ଶୀତ ଦିନ ଆସୁଛି, ଆହୁରି ଆମର ପୁରାପୁରି।
ହଁ, ମୁଁ ତ ହାଇବ୍ରିଡ ବିଷୟରେ କହିବି, ଅନ୍ୟ ବିଭିନ୍ନ ପ୍ରକାର ଗେଣ୍ଡୁର ତ ବିଭିନ୍ନ ଭେରାଇଟି ଅଛି, ଆମେ ତାକୁ ଦେଖେଇବା ଆଉ ବି ଶିଖେଇବା। ମାଟି କେମିତି କରିବା, ହାଇବ୍ରିଡ ଗଛ କେମିତି ଲଗେଇବା, ତାର ପିଞ୍ଚିଂ କେମିତି କରିବା। ଦେଶୀ ଗଛର ବିଭିନ୍ନ ଭିନ୍ନ ପ୍ରକାର ପିଞ୍ଚିଂ, ହାଇବ୍ରିଡ ର ଭିନ୍ନ ପ୍ରକାର ପିଞ୍ଚିଂ।
ତ ଦେଖୁଛନ୍ତି ତ ଆଜିକା ଟପିକ ଯୋଉ ପିଞ୍ଚିଂ ଥିଲା, ଆପଣ ଏଇଭଳିଆ କରିକିନା ଗେଣ୍ଡୁ ଗଛକୁ ଫୁଲ ବହୁତ ଗୁଡା ଫୁଲ ନେଇପାରିବେ।
ବହୁତ ମାତ୍ରାର ଫୁଲ ନେଇପାରିବେ। ଯୋଉ ଗୋଟେ ଡାଳର ଗୋଟେ ଫୁଲ ହୁଅନ୍ତା, ମୁଁ ଦେଖେଇଦେବି, ସେଠି ମୁଁ ରଖିଛି ଆପଣଙ୍କୁ ଦେଖେଇବା ପାଇଁ ଗୋଟେ ଗଛ। ଦେଖିବେ ଆସନ୍ତୁ।
ହଉ ଚାଲ ବୋଉ, ମୋର ଯୋଉ ଡାକିକି ଆଣିଛନ୍ତି, ହଉ ବୋଉ ଦେଖେଇ ଦିଅ।
ଏଇଟା ଦେଖିବା ପାଇଁ ମୁଁ ରଖିଛି ଗୋଟେ ଗଛ, ଆର ପିଞ୍ଚିଂ ହେଇନି, ଏ ଏମିତି ମାନେ ଲମ୍ବାଉଛି, କିନ୍ତୁ ହେଇକିରି ଦିଟା ଚାରିଟା ଫୁଲ ଗୋଟେ ଡାଳରେ ହବ। ହଁ।
ମାନେ ଏଟା ବିନା ପିଞ୍ଚିଂ ବାଲା।
ହଁ, ୟାକୁ ଯଦି ଆମେ ପିଞ୍ଚିଂ କରିଦବା, ଏଇଗୁଡାକର ସବୁ ବାହାରିବ, ଗଛ ଘନା ହବ, ବହୁତ ଫୁଲ ହବ।
ଯେମିତିଆ ତମେ ଦେଖେଇଲ ଏବେ ଆଉ।
ହଁ।
ତମେ ତାହେଲେ ଏଇଟା ବୋଉ ରଖିଥିଲ?
ହଁ, ମୁଁ ରଖିଛି ଦେଖିବା ପାଇଁ ମୋ ଦର୍ଶକ ମାନଙ୍କୁ, ସେମାନେ ବୁଝି ପାରୁଥିବେ ନ ପାରୁଥିବେ। ଏମିତି ବହୁତ ଲୋକ ଗଛ ଲଗେଇଥାନ୍ତି, ତା ଦେହରେ ହାତ ମାରନ୍ତିନି, ଆଉ ଗୋଟେ କଢ ଯଦି ଫୁଲ ଆସିଯାଇଛି ସେ ବହୁତ ଖୁସି ହେଇଯାଆନ୍ତି, ଆଉ ସେଇଠି ଆଉ ଛାଡି ଦିଅନ୍ତି କି ଫୁଲ ଫୁଟିବ। ନାଇଁ, ଆମକୁ ବେଶୀ ଫୁଲ ଦରକାର ହବ, ଆମେ ବେଶୀ ଘନା ଦରକାର ହବ।
ତ ଦେଖୁଛନ୍ତି ବିନା ପିଞ୍ଚିଂ ରେ ଗେଣ୍ଡୁ ଗଛଟା କେମିତି ଉପରକୁ ବଢି
ଅତି ବେଶୀରେ 10ଟା ଫୁଲ ହବ, କିନ୍ତୁ ଶହ ଶହ ଫୁଲ ଆମକୁ ଦରକାର।
ତ ଏଇଭଳିଆ ପ୍ରୋସେସ କଲେ ବୋଉ ପାଇବେ ସେମାନେ।
ବହୁତ ଫୁଲ ପାଇବେ।
ତ ବୋଉ କଣ କହିବ ଲାଷ୍ଟକୁ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ଦଉଥିବେ।
ତା ସହିତ ଟିକେ କମେଣ୍ଟ ଦେବେ ଆଉ ହେଲା। ତ ଆଜି ପାଇଁ ଏତିକି କୁହ। Thank you.
Thank you for watching this video.
ହଁ।